କାହିଁକିନା 21 ମାସ ଭିତରେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆମେ ସାମାନ୍ୟତମ ଆଲୋଚନା କରିବା ପାଇଁ ବସିଛୁ। କାହିଁକି ନା ତାଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ସେ ଦେଇଥିଲେ, ସେତେବେଳେ ସିଏ ମହିଳାଙ୍କ ସୁରକ୍ଷା, ନିଶାମୁକ୍ତ ଓଡ଼ିଶା ଆଉ ଓଡ଼ିଆ ଅସ୍ମିତା, ଏଇ ଉପରେ ବହୁତ ଗୁରୁତ୍ୱ ଦେଇଥିଲେ। ଆଉ ଯାହାଫଳରେ କି ଗୋଟେ ଇମୋସନାଲ ବ୍ଲାକମେଲିଂ କରିଲା ଭଳି ସେମାନେ ଓଡ଼ିଶାର ନିରୀହ ଜନସାଧାରଣଙ୍କୁ ଏଇସବୁ କାର୍ଯ୍ୟକ୍ରମର ଦ୍ୱାହି ଦେଇକିରି ସେମାନେ ଜିତିକିରି ଆସିଥିଲେ ଭୋଟରେ। କିନ୍ତୁ ସେ ସବୁ ଗୁଡ଼ିକ ବର୍ତ୍ତମାନ ତାଙ୍କର ପଛେଇଗଲା ଆଉ ସେମାନେ ସେଥିରେ କୌଣସିଥିରେ ସଫଳତା ପାଇଲେ ନାହିଁ। ସେଇ ବିଷୟରେ ଆମର ବର୍ତ୍ତମାନ ଆଜିର ଆଲୋଚନା। କାଲି ଆପଣମାନେ ଦେଖିଥିବେ, ବର୍ତ୍ତମାନ ଏତେ ଭାବରେ ରାଜଧାନୀ ଅସୁରକ୍ଷିତ, ଖାଲି ରାଜଧାନୀ ନୁହେଁ, ଓଡ଼ିଶା ଅସୁରକ୍ଷିତ। ମହିଳାମାନେ ଘରୁ ବାହାରିବା ତାଙ୍କୁ କଷ୍ଟ ହେଇଗଲାଣି। ରାତି 10ଟା ପରେ ଜଣେ ମହିଳା ଘରୁ ବାହାରିବା ଅସୁରକ୍ଷିତ ହେଲାଣି। ପିଲାମାନଙ୍କ ପାଇଁ ବି କୌଣସି ପ୍ରକାର, ଛାତ୍ର, ଯୁବ ସମସ୍ତେ ବର୍ତ୍ତମାନ ଅସୁରକ୍ଷିତ, ତାଙ୍କ ପାଇଁ ଚାକିରି ନାହିଁ। ବହୁତ ବଡ଼ ବଡ଼ କଥା କହିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଘୋଷଣା କରୁଛନ୍ତି, ଘୋଷଣା ପରେ ଘୋଷଣା ସେମାନେ କରିଚାଲିଛନ୍ତି, କିନ୍ତୁ କୌଣସିଥିରେ ସେମାନଙ୍କର ଫଳପ୍ରଦ ହେଉନାହିଁ। ସେଥିପାଇଁ ଆମର କାଲି ଗୋଟେ ଘଟଣା, ଛୋଟ ଘଟଣା ଦେଖନ୍ତୁ। ମହିଳା ଗୋଟେ ବଙ୍ଗରୁ ଆସିକି ସେ ମହିଳାଟି ଯେତେବେଳେ ଆସୁଛି ଷ୍ଟେସନକୁ, ସେତେବେଳେ ସିଏ ଆସୁଛି ତମାଣ୍ଡୋ, ସରି, ସିଏ ଆସିଲା ଏଠୁ ଆମର ପଟିଆରୁ ତମାଣ୍ଡୋ ପର୍ଯ୍ୟନ୍ତ ସିଏ ଗଲା, ଯୋଉଥିରେ କି ତାକୁ ସିଏ ଷ୍ଟେସନକୁ ଯିବା କଥା, ତାକୁ ଦୁଇ ଜଣ ଯୁବକ ପ୍ରତାରଣା କରିକି ତାକୁ ମୋଟର ସାଇକେଲରେ ବସେଇକିରି ତମାଣ୍ଡୋ ପର୍ଯ୍ୟନ୍ତ ଆଣିଲେ। ଅଥଚ ତମାଣ୍ଡୋ ଏତେ ବାଟ ରାସ୍ତା ଭିତରେ, ନ୍ୟାସନାଲ ହାଇୱେ ସବୁ ଦେଇକିରି ସେ ଆସିଲା, ଅଥଚ କୌଣସି ଜଣେ ପୋଲିସ ତାକୁ ଦେଖିପାରିଲେନି କି ଜାଣିପାରିଲେନି। ସିଏ ତ ନିଜ ଇଚ୍ଛାରେ ଆସିନଥିଲା, ସିଏ ତ କିଛି ଅବରୋଧ କରିଥିବ କି କିଛି ପ୍ରକାରେ ସେ ପାଟିତୁଣ୍ଡ କରିଥିବ। କୌଣସି ପୋଲିସ ତାକୁ ଦେଖିପାରିଲେନି କି ଜାଣିପାରିଲେନି। ସିଏ ତମାଣ୍ଡୋ ପର୍ଯ୍ୟନ୍ତ ଗଲା ଆଉ ତମାଣ୍ଡୋରେ ଦୁଇ ମାନେ ଗୋଟେ ଅବହେଳିତ ଘରେ ରହିକିରି ତାକୁ ରେପ୍ କରିକିରି ଛାଡ଼ିଲେ, ଅଥଚ ମହିଳା ଏ ପୋଲିସ କିଛି ଜାଣିପାରିଲେନି। ବର୍ତ୍ତମାନ ଆପଣଙ୍କର ପୋଲିସର ନିଷ୍କ୍ରିୟତା ଓଡ଼ିଶା କ'ଣ, ରାଜଧାନୀ ଭୁବନେଶ୍ୱରରେ ଏପରି ଭାବରେ ହେଇଛି, ଯାହାକି କି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଝିଅମାନଙ୍କୁ ରାତି 9ଟା ପରେ ଆମେ ଘରୁ ବାହାର କରିବାକୁ ବି ଉଚିତ ମଣୁନୁ। ସିଏ ଆସିଲା ତମାଣ୍ଡୋ ଯାଏ, ତମାଣ୍ଡୋରେ ତାକୁ ଏପରି ଭାବରେ କଲେ। ବର୍ତ୍ତମାନ ବଙ୍ଗରେ ଯାଇକିରି ଆମର ପଶ୍ଚିମବଙ୍ଗରେ ଓଡ଼ିଶାର ସବୁ ନେତାମାନେ ଯାଇକି ପଶ୍ଚିମବଙ୍ଗରେ ପ୍ରଚାର କରୁଛନ୍ତି କ'ଣ ନା ଆମେ ମହିଳା ସୁରକ୍ଷା ଓଡ଼ିଶାରେ ଦେଇ ଦେଇ ଥକିଗଲେ, ବର୍ତ୍ତମାନ ଗଲେ ବଙ୍ଗରେ, ପଶ୍ଚିମବଙ୍ଗରେ ତାଙ୍କର ଇଲେକ୍ସନ ପ୍ରଚାର କରିବା ପାଇଁ। ଦେଖିଲା ବେଳକୁ ଓଡ଼ିଶାରେ ପଶ୍ଚିମବଙ୍ଗର ଗୋଟେ ସ୍ତ୍ରୀ ଲୋକ ଆସିକିରି ଏଠି ରେପ୍ କେସରେ ସିଏ ପଡୁଛି, ଅଥଚ ତା ପାଇଁ କୌଣସି ପ୍ରକାର ସୁରକ୍ଷା ନାହିଁ।